Good afternoon to you all students. କାଲି ଆମେ ପ୍ରଥମ ବିଷୟଟା ଅଧା ଆଲୋଚନା କରିଥିଲେ। କାଲି ଆମେ ଆଲୋଚନା କରୁଥିଲେ ଯେ ପଦାର୍ଥର ଯେଉଁ ତିନୋଟି ଅବସ୍ଥା, କଠିନ, ତରଳ, ଗ୍ୟାସୀୟ, ତାଙ୍କର କିପରି ଅନ୍ତଃ ପରିବର୍ତ୍ତନ ଘଟୁଛି। କଠିନ ପଦାର୍ଥ ଯେଉଁ ତାପମାତ୍ରାରେ ତରଳିବାକୁ ଆରମ୍ଭ କରେ, ତାହାକୁ ସେହି ପଦାର୍ଥର ଗଳନାଙ୍କ କୁହାଯାଏ। ତରଳ ପଦାର୍ଥ ଯେଉଁ ତାପମାତ୍ରାରେ ଗ୍ୟାସରେ ପରିଣତ ହୁଏ, ତାହାକୁ ସ୍ଫୁଟନାଙ୍କ କୁହାଯାଏ। ଏହିସବୁ କଥା ଆମେ ଆଲୋଚନା କରିଥିଲେ। ମନେକର ଆମେ ଜଳର ଉଦାହରଣ ନେବା। ଜଳ ଏକ ତରଳ ପଦାର୍ଥ ଜାଣିଛ ପିଲେ। ଜଳର ସ୍ଫୁଟନାଙ୍କ ହେଲା 100 ଡିଗ୍ରୀ ସେଲସିୟସ୍। 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ, 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଜଳ ଫୁଟିବାକୁ ଆରମ୍ଭ କରେ ଏବଂ ଗ୍ୟାସ୍ ବା ଜଳୀୟ ବାଷ୍ପରେ ପରିଣତ ହୋଇଥାଏ। ଯଦି ଆମେ ଜଳକୁ ଗରମ କରିବା, ଜଳର ତାପମାତ୍ରା ଯେ ପର୍ଯ୍ୟନ୍ତ 100 ଡିଗ୍ରୀ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ସେ ଫୁଟିବ ନାହିଁ କି ଜଳ ଜଳରେ ବାଷ୍ପରେ ପରିଣତ ହେବ ନାହିଁ। କିନ୍ତୁ ଯଦି ଆମେ ଜଳକୁ 80 ଡିଗ୍ରୀ ଉତ୍ତପ୍ତ କରିବା, ତାହେଲେ ସେ ଫୁଟିବ ନାହିଁ, ସେ ଜଳ ହିଁ ଜଳ ଅବସ୍ଥାରେ ହିଁ ରହିବ। କିନ୍ତୁ ଆଉ ଏକ ଅବସ୍ଥାରେ ବା ବିଭିନ୍ନ ପ୍ରକାର ଅବସ୍ଥାରେ ଜଳ କିମ୍ବା ଅନ୍ୟ କୌଣସି ଏକ ତରଳ ପଦାର୍ଥ ତାର ସ୍ଫୁଟନାଙ୍କ ଯେତିକି ତାପମାତ୍ରା, ତାଠାରୁ କମ୍ରେ, ଯେମିତି ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ, 100 ଡିଗ୍ରୀରୁ କମ୍, 80 ଡିଗ୍ରୀ ହେଇପାରେ, 70 ଡିଗ୍ରୀ ହେଇପାରେ, 60 ଡିଗ୍ରୀ ହେଇପାରେ, 40 ଡିଗ୍ରୀ ହେଇପାରେ, ବା ଆମର ପ୍ରକୃତିରେ ଜଳ ଯେଉଁ ସାଧାରଣ ତାପମାତ୍ରାରେ ରହିଥାଏ, ସେହି ସମୟରେ ମଧ୍ୟ ଜଳ ଜଳୀୟ ବାଷ୍ପରେ ପରିଣତ ହୋଇପାରେ। ବା ଆଉ ଏକ ପ୍ରକ୍ରିୟା ଅଛି, ଯେଉଁ ପ୍ରକ୍ରିୟା କି ତରଳ ପଦାର୍ଥ ସ୍ଫୁଟନାଙ୍କ ତାପମାତ୍ରାକୁ ନ ପହଞ୍ଚି ଆଗରୁ ବା ସ୍ଫୁଟନାଙ୍କର ତାପମାତ୍ରା ଠାରୁ କମ୍ ତାପମାତ୍ରାରେ ମଧ୍ୟ ସେ ବାଷ୍ପରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟାକୁ କୁହାଯାଏ ବାଷ୍ପୀଭବନ। ବାଷ୍ପୀଭବନ, ଜଳ ଜଳୀୟ ବାଷ୍ପରେ ପରିଣତ ହେବା, ୟାକୁ କୁହନ୍ତି ବାଷ୍ପୀଭବନ। ଜଳକୁ ଯଦି ଆମେ ଉତ୍ତପ୍ତ କରିବା, 100 ଡିଗ୍ରୀ ତାପମାତ୍ରା ଆଣିବା, 100 ଡିଗ୍ରୀ ତାପମାତ୍ରାରେ ସେ ଜଳୀୟ ବାଷ୍ପରେ ପରିଣତ ହେବ, ତାର ବାଷ୍ପୀଭବନ ହେଲା। କିନ୍ତୁ ସାଧାରଣ ଅବସ୍ଥାରେ ଯେଉଁ ପାଣି ଆମେ ପିଉଛେ, ସାଧାରଣତଃ ଯେଉଁ ପାଣି ପିଉଛେ ବା ସାଧାରଣତଃ ଯେଉଁ ପାଣି ଆମେ ପାଉଛେ, ଏହାର ତାପମାତ୍ରା ସାଧାରଣତଃ 10-20 ଡିଗ୍ରୀ ମଧ୍ୟରେ ରହିଥାଏ। ତ ସେହି ତାପମାତ୍ରାରେ ମଧ୍ୟ ଜଳ ଜଳୀୟ ବାଷ୍ପରେ ପରିଣତ ହୋଇପାରେ। ଏହି ପ୍ରକ୍ରିୟାକୁ କୁହାଯାଏ ବାଷ୍ପୀଭବନ। ଏହାର ଉଦାହରଣ ତୁମ ଦୈନନ୍ଦିନ ଜୀବନରେ ତୁମେ ଅନେକ ଉଦାହରଣ ଦେଖିଛ ପିଲେ। ଏହାର ଉଦାହରଣ ଅନେକ ରହିଛି। ତୁମେ ଗାଧୋଇ ସାରିଲା ପରେ ଯେଉଁ ଓଦା ଲୁଗା ଅଛି, ଓଦା ଲୁଗାକୁ ଆମେ ବାହାରେ ରଖିଲେ କିଛି ସମୟ ପରେ ଶୁଖିଯାଉଛି, ଅର୍ଥାତ୍ ସେ ଓଦା ଲୁଗାରେ ଲାଗିଥିବା ଜଳ ଜଳୀୟ ବାଷ୍ପରେ ପରିଣତ ହେଉଛି। ଆମେ ଯଦି ଘର ଧୋଉଛେ, ଘର ପୋଛୁଛେ, କିଛି ସମୟ ପରେ ଘରର ଚଟାଣ ଶୁଖିଯାଉଛି, ତାହେଲେ ସେ ଜଳ କୁଆଡ଼େ ଗଲା? ଏହି ବାଷ୍ପୀଭବନ ପ୍ରକ୍ରିୟା ତାହା ଜଳୀୟ ବାଷ୍ପରେ ପରିଣତ ହୋଇଗଲା। ବୁଝିପାରିଲ ଏହା କିପରି ଘଟେ? ଯେକୌଣସି ମନେକର ଏଇ ପାତ୍ରରେ ଜଳ ରହିଛି। ଜଳର ଉପରି ଭାଗରେ ଯେଉଁ ଅଣୁ ଗୁଡ଼ିକ ଥାନ୍ତି, ସେଗୁଡ଼ିକ ଅପେକ୍ଷାକୃତ ଅଧିକ ଗତିଶୀଳ ଅବସ୍ଥାରେ ରହିଥାନ୍ତି। ଯେତେବେଳେ ସେମାନେ ବାହ୍ୟ ବାୟୁ ସଂସ୍ପର୍ଶରେ ବା ବାହ୍ୟ ପରିବେଶ ସହିତ ସଂସ୍ପର୍ଶରେ ଆସନ୍ତି, ସେଇ ବାହ୍ୟ ପରିବେଶରୁ ଶକ୍ତି ଗ୍ରହଣ କରନ୍ତି, ଯାହାଫଳରେ କି ତାଙ୍କର ଗତୀୟ ଶକ୍ତି ବଢ଼ିଯାଏ ଏବଂ ଏତେ ବଢ଼ିଯାଏ ଯେ ସେମାନେ ଜଳଠାରୁ ମୁକ୍ତ ହୋଇ ଚାଲିଯାଆନ୍ତି। ଏହାକୁ କହନ୍ତି ବାଷ୍ପୀଭବନ। ଏଇ ଯେଉଁ ବାଷ୍ପୀଭବନ ହେଉଛି ପିଲେ, ଏ ବାଷ୍ପୀଭବନ କେତେ ଗୁଡ଼ିଏ କାରକ ଦାୟୀ ବା କେତେ ଗୁଡ଼ିକ କାରକ ଅଛନ୍ତି, ଯେଉଁମାନେ କି ଏଇ ଜଳ ବା କୌଣସି ଏକ ତରଳ ପଦାର୍ଥର ବାଷ୍ପୀଭବନର ପ୍ରକ୍ରିୟାକୁ ଧୀର, ମନ୍ଥର ବା ଦ୍ରୁତ କରିଥାନ୍ତି। ତାହେଲେ ସେଇ କାରକ ଗୁଡ଼ିକୁ ଆମେ ଆଲୋଚନା କରିବା, ଯେଉଁ କାରକମାନଙ୍କ ଦ୍ୱାରା କି ଏ ବାଷ୍ପୀଭବନ ପ୍ରକ୍ରିୟାଟି ନିୟନ୍ତ୍ରିତ ହୋଇଥାଏ। ଆମେ ପ୍ରଥମେ ଆସିବା ତାପମାତ୍ରା। ତରଳ ପଦାର୍ଥର ତାପମାତ୍ରା ଯେତେ ଅଧିକ ଅଧିକ ହେବ, ତାର ବାଷ୍ପୀଭବନ ପ୍ରକ୍ରିୟା ସେତେ ଅଧିକ ଅଧିକ ହେବ। ଆମେ ଯଦି ଗୋଟେ ଥଣ୍ଡା ପାଣିକୁ ଆମେ କାହିଁ ମନେକର ଚଟାଣରେ ଆମେ କିଛି ଥଣ୍ଡା ପାଣି ପକାଇଦେଲେ, ଆଉ କିଛି ଗରମ ପାଣି ପକାଇବା, ଦେଖିବା କିଛି କିଛି ସମୟ ପରେ ବା ପ୍ରଥମରେ ଗରମ ପାଣିଟି ଶୀଘ୍ର ବାଷ୍ପୀଭୂତ ହେବ, ପରେ ଥଣ୍ଡା ପାଣି ବାଷ୍ପୀଭୂତ ହେବ। ବା ଜଳର ତାପମାତ୍ରା ଆମେ ଯେତେ ଅଧିକ ବଢ଼େଇ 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 ଚାଲିବା, ତାର ବାଷ୍ପୀଭବନ ପ୍ରକ୍ରିୟା ସେତେ ଅଧିକ ଅଧିକ ହେବ। ତେଣୁ ତରଳ ତାପମାତ୍ରା ବଢ଼ିଲେ ବାଷ୍ପୀଭବନ ପ୍ରକ୍ରିୟା ଦ୍ରୁତତର ହୁଏ ଏବଂ ତରଳର ତାପମାତ୍ରା କମିଗଲେ ବାଷ୍ପୀଭବନ ପ୍ରକ୍ରିୟା ମନ୍ଥର ବା ଧୀର ହୋଇଥାଏ। ଦ୍ୱିତୀୟରେ ଆସିବା ପବନର ବେଗ। ଯେଉଁ ତରଳର ବାଷ୍ପୀଭବନ କଥା କହୁଛେ, ସେ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସେ, ପବନର ସଂସ୍ପର୍ଶରେ ଆସେ, ଏଇ ଯେଉଁ ପବନର ବେଗ ମଧ୍ୟ ଏ ବାଷ୍ପୀଭବନ ପ୍ରକ୍ରିୟାର ହାରକୁ ନିୟନ୍ତ୍ରିତ କରିଥାଏ। ଯଦି ପବନର ବେଗ ଅଧିକ ହେଉଛି, ପବନର ବେଗ ବଢ଼ିଯାଉଛି, ତାହେଲେ ବାଷ୍ପୀଭବନ ପ୍ରକ୍ରିୟା ଦ୍ରୁତତର ହୁଏ ବା ବାଷ୍ପୀଭବନ ପ୍ରକ୍ରିୟା ବେଗ ବଢ଼ିଯାଏ। ଆମେ ଗୋଟେ ଛୋଟ ଉଦାହରଣ ନେବା। ଆମେ ଗୋଟେ ଓଦା ଲୁଗାକୁ ଆମେ ଗୋଟେ ଜାଗାରେ ଶୁଖାଉଛେ, ସେଇଭଳି ଆଉ ଗୋଟେ ଓଦା ଜାଗାକୁ ଆମେ ପଙ୍ଖା ତଳେ ଶୁଖାଇବା। କେଉଁ ଲୁଗାଟି ପ୍ରଥମ ଶୁଖିଯିବ ବା ଶୀଘ୍ର ଶୁଖିବ? ହଁ, ନିଶ୍ଚିତ ଭାବେ ପଙ୍ଖା ତଳେ ଥିବା, ଚାଲୁଥିବା ପଙ୍ଖା ତଳେ ଥିବା ଲୁଗା ଶୀଘ୍ର ଶୁଖିଯିବ। କାହିଁକି? ଏ ଯେଉଁ ପଙ୍ଖା ଘୁରୁଛି, ସେ ଯେଉଁ ବାୟୁର ବେଗ, ପବନର ବେଗ ସେ ଲୁଗା ତରଳ ଉପରେ, ତରଳ ପଦାର୍ଥ ଉପରେ ବା ଜଳ ଉପରେ ପଡ଼ିଲା, ତେଣୁ ତାହା ବାଷ୍ପୀଭବନ ପ୍ରକ୍ରିୟା ଅଧିକ ହେଲା। ତୃତୀୟରେ ଆମେ ଆସିବା ପୃଷ୍ଠତଳର କ୍ଷେତ୍ରଫଳ। ତୃତୀୟରେ ଆସିବା କ'ଣ? ପୃଷ୍ଠତଳର କ୍ଷେତ୍ରଫଳ। ପୃଷ୍ଠତଳ କହିଲେ ଜଳ ବା ତରଳ ପଦାର୍ଥଟି ଯେଉଁ ପୃଷ୍ଠରେ ଥାଏ, ଯଦି ସେ ପୃଷ୍ଠଟି ଅଧିକ ପ୍ରସାରିତ ହେବ, ତା ପୃଷ୍ଠତଳ ଅଧିକ ହେବ, ତାହେଲେ ସେ ବାଷ୍ପୀଭବନ ପ୍ରକ୍ରିୟା ବା ବାଷ୍ପୀଭୂତ ହେବା ପାଇଁ ଅଧିକ ପ୍ରଶସ୍ତ ଜାଗା ପାଇବ। ତେଣୁ ତାର ବାଷ୍ପୀଭବନ ପ୍ରକ୍ରିୟା ଅଧିକ ଦ୍ରୁତତର ହେବ। ଯେପରି ଆମେ ଏହାର ଗୋଟେ ଉଦାହରଣ ନେବା। ଗୋଟିଏ ଲୁଗାକୁ ଆମେ ପାଣିରେ ଭିଜାଇବା, ତାକୁ ଗୋଡ଼େଇ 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 ହୋଇଥିବା ଅବସ୍ଥାରେ ତାକୁ ଆମେ ଶୁଖାଇବା। ଠିକ୍ ସେଇଭଳି ଆଉ ଏକ ଲୁଗା, ତାକୁ ମଧ୍ୟ ଜଳରେ ବୁଡ଼ାଇବା ଏବଂ ତାକୁ ଖୋଲି ଦେଇ ବା ମେଲେଇ ଦେଇ ତାକୁ ଆମେ ଶୁଖାଇବା। କେଉଁ ଲୁଗାଟି ପ୍ରଥମ ଶୁଖିବ? ହଁ, ନିଶ୍ଚିତ ଭାବେ ମେଲେଇ ହୋଇଥିବା ବା ଖୋଲା ହୋଇଥିବା ଲୁଗାଟି ଶୀଘ୍ର ଶୁଖିଯିବ। କାରଣ ଯେତେବେଳେ ଓଦା ଲୁଗାଟିକୁ ଆମେ ମେଲେଇ ଦେଉଛେ, ଜଳର କ୍ଷେତ୍ରଫଳ ବୃଦ୍ଧି ପାଉଛି, ବାଷ୍ପୀଭବନ ପ୍ରକ୍ରିୟା ଅଧିକ ହେଉଛି। ତୃତୀୟରେ ଆଉ ଗୋଟେ ଅଛି ପିଲେ, ବାୟୁମଣ୍ଡଳର ଆର୍ଦ୍ରତା। ବାୟୁମଣ୍ଡଳର ଆର୍ଦ୍ରତା, ବାୟୁମଣ୍ଡଳର ଆର୍ଦ୍ରତା। ବାୟୁମଣ୍ଡଳ ଆର୍ଦ୍ରତା କ'ଣ? ଆମ ଯେଉଁ ବାୟୁମଣ୍ଡଳ ରହିଛି, ସେଥିରେ କିଛି ଜଳୀୟ ବାଷ୍ପ ମଧ୍ୟ ରହିଥାଏ। ତ କୌଣସି ଏକ ସମୟରେ, କୌଣସି ଏକ ସ୍ଥାନରେ ବାୟୁମଣ୍ଡଳରେ ଯେତିକି ପରିମାଣର ଜଳୀୟ ବାଷ୍ପ ଥାଏ, ସେହି ପରିମାଣକୁ ବାୟୁମଣ୍ଡଳର ଆର୍ଦ୍ରତା କୁହାଯାଏ। ତୁମେ ଜାଣିଛ ପିଲେ, ବାୟୁ ଏକ ମିଶ୍ରଣ। ସେଥିରେ ଅମ୍ଳଜାନ ରହିଛି, ସେଥିରେ ଯବକ୍ଷାରଜାନ ରହିଛି, ସେଥିରେ ଅନ୍ୟାନ୍ୟ ଗ୍ୟାସ୍ ମଧ୍ୟ ରହିଛନ୍ତି, ତା ସହିତ ଜଳୀୟ ବାଷ୍ପ ମଧ୍ୟ ଅଛି। ତ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହିବା ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ବା ନିର୍ଦ୍ଦିଷ୍ଟ ପରିମାଣର ଜାଗା ତା ପାଇଁ ରହିଥାଏ। ତ ସାଧାରଣତଃ ଯେତେବେଳେ ମନେକର ବର୍ଷା ଦିନ, ଚାରିଆଡ଼େ ଜଳ, ତେଣୁ ସେତେବେଳେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ ଅଧିକ ଥାଏ। ଏହି ବାୟୁକୁ ମଧ୍ୟ କୁହାଯାଏ ଆର୍ଦ୍ର ବାୟୁ। କିନ୍ତୁ ଖରାଦିନେ ବାୟୁ ସବୁଆଡ଼େ ଶୁଖିଲା, ତେଣୁ ବାୟୁମଣ୍ଡଳ ଜଳୀୟ ବାଷ୍ପ କମ୍ ଥାଏ। ୟାକୁ ମଧ୍ୟ କହନ୍ତି ଶୁଷ୍କ ବାୟୁ। ତେଣୁ ବାୟୁମଣ୍ଡଳ ଯଦି ଜଳୀୟ ବାଷ୍ପ ପରିମାଣ ଅଧିକ ଅଛି, ତେବେ ଲକ୍ଷ୍ୟ କର, ଆମେ ଗୋଟେ ବାହାରେ ଗୋଟେ ଲୁଗାକୁ ଶୁଖାଇଛେ, ସେ ଲୁଗାରେ ଥିବା ଜଳ ଜଳୀୟ ବାଷ୍ପ ହେବ। ସେ ଜଳୀୟ ବାଷ୍ପ କୁଆଡ଼େ ଯିବ? ବାୟୁମଣ୍ଡଳକୁ ଯିବ। ବାୟୁମଣ୍ଡଳରେ ଜାଗା ଥିଲେ ସେ ଯିବ। ଯଦି ବାୟୁମଣ୍ଡଳରେ ଜାଗା ନାହିଁ, ଏ ଜଳୀୟ ବାଷ୍ପ ଯିବ କୁଆଡ଼େ? ବୁଝି ହେଉଛି? ତେଣୁ ବାୟୁମଣ୍ଡଳର ଏଇ ଯେଉଁ ଆର୍ଦ୍ରତା ବା ଜଳୀୟ ବାଷ୍ପର ପରିମାଣ, ଯଦି ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ କମ୍ ଅଛି, ତାହେଲେ ଯଥେଷ୍ଟ ଜାଗା ଅଛି, ତ ବାଷ୍ପୀଭବନ ପ୍ରକ୍ରିୟା ଅଧିକ ହେବ। ଅର୍ଥାତ୍ ବାଷ୍ପୀଭବନ ପ୍ରକ୍ରିୟା ଯେଉଁ ଜଳ ଜଳୀୟ ବାଷ୍ପରେ ପରିଣତ ହେବ, ସେ ଜଳୀୟ ବାଷ୍ପ ବାୟୁମଣ୍ଡଳ ଯାଇ ରହିପାରିବ। ତେଣୁ ବାୟୁମଣ୍ଡଳର ଆର୍ଦ୍ରତା ମଧ୍ୟ ବାଷ୍ପୀଭବନକୁ ନିୟନ୍ତ୍ରିତ କରିଥାଏ। ବାୟୁମଣ୍ଡଳ ଆର୍ଦ୍ରତା ଅଧିକ ଥିଲେ ବାଷ୍ପୀଭବନ ପ୍ରକ୍ରିୟା କମିଯାଏ ବା ମନ୍ଥର ହୁଏ। କିନ୍ତୁ ବାୟୁମଣ୍ଡଳ ଯଦି ଜଳୀୟ ବାଷ୍ପ ପରିମାଣ କମ୍ ଅଛି, ତେବେ ବାଷ୍ପୀଭବନ ପ୍ରକ୍ରିୟା ଅଧିକ ହୁଏ। ସେଇଥିପାଇଁ ତୁମେ ଲକ୍ଷ୍ୟ କରିଥିବ ପିଲେ, ବର୍ଷା ଦିନେ ଲୁଗା ବାହାରେ ଶୁଖାଇଲେ ଶୀଘ୍ର ଶୁଖେ ନାହିଁ, କିନ୍ତୁ ଖରାଦିନେ ବାହାରେ ଲୁଗା ଶୁଖାଇଲେ ଶୀଘ୍ର ଶୁଖିଯାଏ। ବୁଝିପାରିଲ? ତାହେଲେ ଏଇଗୁଡ଼ିକ ହେଲା ତାପମାତ୍ରା, ବାୟୁମଣ୍ଡଳର ଆର୍ଦ୍ରତା, ପବନର ବେଗ, ପୃଷ୍ଠତଳର କ୍ଷେତ୍ରଫଳ। ଏଇଗୁଡ଼ିକ ହେଉଛନ୍ତି ବାଷ୍ପୀଭବନ ପ୍ରକ୍ରିୟାର ନିୟନ୍ତ୍ରଣ କରୁଥିବା କାରକ। ଏହା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ। ଏ ଦୈନନ୍ଦିନ ଜୀବନରେ ଏହାର ଦୃଷ୍ଟାନ୍ତ ଅନେକ ଦେଖିବା ପାଇଁ ପାଇବା। ତେଣୁ ଏହାକୁ ଭଲରେ ପଢ଼ିବ ଏବଂ ବୁଝିବା ପାଇଁ ଚେଷ୍ଟା କରିବ। ଏଇ ଯେଉଁ ବାଷ୍ପୀଭବନ ପ୍ରକ୍ରିୟା ହେଉଛି, ଏ ବାଷ୍ପୀଭବନ ପ୍ରକ୍ରିୟାର କେତେ ଗୁଡ଼ିଏ ପ୍ରଭାବ ମଧ୍ୟ ଆମେ ଦୈନନ୍ଦିନ ଜୀବନରେ ଆମେ ଦେଖିବା ପାଇଁ ପାଇବା। କାରଣ ଏ ବାଷ୍ପୀଭବନ ପ୍ରକ୍ରିୟାଟି ବସ୍ତୁକୁ ଶୀତଳ କରେ ବା ବାଷ୍ପୀଭବନ ପ୍ରକ୍ରିୟା ଜଳକୁ ଶୀତଳ କରେ। ବୁଝି ହେଉଛି? ଯେତେବେଳେ ବାଷ୍ପୀଭବନ ହେବ, ଜଳ ଜଳୀୟ ବାଷ୍ପରେ ପରିଣତ ହେବ। ଜଳ ଜଳୀୟ ବାଷ୍ପରେ ପରିଣତ ହେବା ପାଇଁ କିଛି ଶକ୍ତି ଦରକାର ହେବ। ତେଣୁ ସେ ଜଳ କ'ଣ କରିବ? ଜଳର କିଛି ଶକ୍ତି ଖର୍ଚ୍ଚ କରି ସେ ବାଷ୍ପ ହେଇଯିବ। ତେଣୁ ଜଳର ତାପ ଶକ୍ତି ପରିମାଣ କମିଯିବ, ଫଳରେ ତାର ତାପମାତ୍ରା କମିଯିବ। ଅର୍ଥାତ୍ ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ଏହାର ଗୋଟେ ଆମେ ଉଦାହରଣ ନେବା ପିଲେ, କଳସୀ ଜଳ। ଏବେ ତ ଖରାଦିନ, ତୁମେ କେବେ ଯଦି ହାଣ୍ଡି ଜଳ, ମାଟି ହାଣ୍ଡି ଜଳ ବା ମାଟି କଳସୀ ଜଳ ପିଇଥିବ, ଲକ୍ଷ୍ୟ କରିଥିବ, ନିଶ୍ଚିତ ଭାବେ ଏଇ କଳସୀ ଜଳ ବା ମାଟି ହାଣ୍ଡିର ଜଳ ଆମକୁ ଥଣ୍ଡା ଲାଗେ। କାରଣ ମନେକର ଏଇଟା ହେଲା ହାଣ୍ଡି ପିଲେ, ଏଇଟା ହେଲା ହାଣ୍ଡି, ମାଟି ହାଣ୍ଡି ତିଆରି ହେଇଛି। ମାଟି ହାଣ୍ଡିରେ କ'ଣ ହୋଇଥାଏ? ଅନେକ ଗୁଡ଼ିଏ ସୂକ୍ଷ୍ମ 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 ଛିଦ୍ର ଥାଏ, ବହୁତ ସୂକ୍ଷ୍ମ ସୂକ୍ଷ୍ମ ଛିଦ୍ର ଥାଏ। ଏତେ ବଡ଼ ନୁହେଁ କି ପାଣିଟା ଚାଲି ଆସିବ। ତ ଯେତେବେଳେ ଏଠି ଜଳ ଅଛି, ସେ ଜଳ ଅଛି, ସେ ଅଲଗା ପାଠ ଗୋଟେ ଅଛି ପିଲେ, କୈଶିକ ଆକର୍ଷଣ କହନ୍ତି। ସେଥିରେ ଜଳଟା ଛିଦ୍ର ଦେଇ ବାହାରିଯିବ, ଛିଦ୍ର ଦେଇ ବାହାରିଯିବ। ବାହାରିଗଲେ ବାହାର ବାୟୁ ସଂସ୍ପର୍ଶରେ ଆସିବ, ତାର ବାଷ୍ପୀଭବନ ହେବ। ତେଣୁ ସେ ଜଳ ଜଳୀୟ ବାଷ୍ପ ହେଇ ଚାଲିଯିବ। ତ ଜଳୀୟ ବାଷ୍ପ ଯେତେବେଳେ ଚାଲିଯାଉଛି, କିଛି କିଛି ଜଳ ଏଇ ପାତ୍ରରେ ଥିବା ଜଳର କିଛି ତାପକୁ ସେ ଖର୍ଚ୍ଚ କରି ଚାଲିଗଲା। ତାପ କହିଲେ କିଛି ତାପ ଶକ୍ତି ଖର୍ଚ୍ଚ କରି ଚାଲିଗଲା। ତେଣୁ ଯେହେତୁ ତାପ ଶକ୍ତି ତାର କମିଯାଉଛି, ଏହାର ତାପମାତ୍ରା କମିଯିବ। ତେଣୁ କଳସୀର ହାଣ୍ଡି ବା ମାଟି ହାଣ୍ଡି ବା କଳସୀର ଜଳ ଆମକୁ ଥଣ୍ଡା ଲାଗିବ। ଆଉ ଗୋଟେ ଉଦାହରଣ ପିଲେ, ଆମେ ସାଧାରଣତଃ ଖରାଦିନେ ସୂତା ପୋଷାକ ପିନ୍ଧିଥାଉ, ସୁତି ଲୁଗା ପିନ୍ଧିଥାଉ। କାରଣ ଖରାଦିନେ ସାଧାରଣତଃ ବାୟୁମଣ୍ଡଳ ତାପମାତ୍ରା ଅଧିକ ଥାଏ, ଆମ ଦେହରୁ ଝାଳ ବାହାରେ। ଆମ ଦେହରୁ ଯେଉଁ ଝାଳ ବାହାରିବ, ସେଇ ଝାଳ ଆମ ଲୁଗାରେ ଲାଗିବ, ଲୁଗାଟି ଭିଜିଯିବ। ଲୁଗା ଭିଜିଗଲେ ସେ ଲୁଗାର ଥିବା ଜଳ ଜଳୀୟ ବାଷ୍ପ ହେଇ ଚାଲିଯିବ। ବାଷ୍ପୀଭବନ ପ୍ରକ୍ରିୟା ପୁଣି ଏଠି ରହିବ, ଜଳୀୟ ବାଷ୍ପ ହେଇ ଚାଲିଯିବ। ଫେର ଯେତେବେଳେ ଜଳୀୟ ବାଷ୍ପ ହେଇ ଚାଲିଯିବ, ସେ ତାପ ଶକ୍ତି ଖର୍ଚ୍ଚ କରିବ, ପୁଣି ତାପମାତ୍ରା କମିଯିବ। କିନ୍ତୁ ଯଦି ଆମେ ଅନ୍ୟ କୌଣସି ମାନେ ପଲିଷ୍ଟର, ଯେଉଁଟା କୃତ୍ରିମ ତନ୍ତୁ ଥାଏ, ପଲିଷ୍ଟର ସାର୍ଟ ଆମେ ପିନ୍ଧିଛେ, ପଲିଷ୍ଟର ସାର୍ଟ କ'ଣ ହୁଏ? ସେ ଜଳକୁ ଶୋଷି ପାରେ ନାହିଁ। ଆମ ଦେହରେ ଝାଳ ଥିବ, ସେ ଝାଳଟାକୁ ସେ ବାହାର କରିପାରିବ ନାହିଁ, ସେ ଝାଳଟାକୁ ସେ ବିଶେଷ ଶୋଷିପାରେ ନାହିଁ। ତେଣୁ ତା ଭିତରେ ରହିଯାଏ, ସେ ଜଳ ଜଳୀୟ ବାଷ୍ପ ମାନେ ଜଳୀୟ ବାଷ୍ପରେ ପରିଣତ ହୋଇପାରେ ନାହିଁ ବା ବାଷ୍ପୀଭବନ ପ୍ରକ୍ରିୟା ଅଧିକ ହୋଇପାରେ ନାହିଁ, ଯାହାଫଳରେ କି ଦେହ ଥଣ୍ଡା ହୁଏ ନାହିଁ ବା ଦେହର ଆମକୁ ଅଧିକ ଗରମ ଲାଗେ। ସେଥିପାଇଁ ଆମେ ଯଦି ଖରାଦିନେ ସୂତା ଲୁଗା ପିନ୍ଧିଛେ, ଆମକୁ ଆରାମ ଲାଗେ ବା ଥଣ୍ଡା ଲାଗେ। କିନ୍ତୁ ଯଦି ଆମେ ପଲିଷ୍ଟର ଲୁଗା ପିନ୍ଧିଛେ, ତାହେଲେ ଆମକୁ ଗରମ ଲାଗେ। ଏଇଭଳି ତୁମ ଦୈନନ୍ଦିନ ଜୀବନରେ ଅନେକ ଉଦାହରଣ ଅଛି, ଅନେକ ଉଦାହରଣ ରହିଛି ପିଲେ, ତୁମେ ଦେଖିବ। ତାହେଲେ ଏଇଟା ହେଲା ବାଷ୍ପୀଭବନ ପ୍ରକ୍ରିୟାର ପ୍ରଭାବ। ତେଣୁ ଏଇ ବାଷ୍ପୀଭବନ ହେଲା, ଆଲୋଚନା ହେଲା ପିଲେ। ୟା ପରେ ଆମର ଏଇ ବିଷୟଟି ସମ୍ପୂର୍ଣ୍ଣ ହୋଇଛି। ତୁମେ ବିଷୟଟିକୁ ଭଲ ଭାବରେ ପଢ଼ିବ, ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ, ବୁଝିବା ପାଇଁ ଚେଷ୍ଟା କରିବ। ଯଦି ବୁଝି ନ ପାରୁଛ, ତାହେଲେ ପୁଣି ପ୍ରଶ୍ନ କରିବ ବା ମେସେଜ କରିବ।